ଶୁଭ ସନ୍ଧ୍ୟା, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's ଖବର। ରାଜ୍ୟରେ ଆଜିଠୁ ବଢ଼ିବ ଶୀତ, ରାତି ତାପମାତ୍ରା 3ରୁ 5 ଡିଗ୍ରୀ କମିବା ସମ୍ଭାବନା। ରାଜ୍ୟରେ ଆଜିଠୁ ବଢ଼ିବ ଶୀତ, ରାତି ତାପମାତ୍ରା 3ରୁ 5 ଡିଗ୍ରୀ କମିବା ସମ୍ଭାବନା ରହିଛି। ବଙ୍ଗୋପସାଗରରେ ସଦୃଶ ଲଘୁଚାପ ଦୁର୍ବଳ ଯୋଗୁଁ ସାମୁଦ୍ରିକ ବାୟୁର ପ୍ରଭାବ କମିବ। ଗତକାଲି ରାତିରେ ରାଜ୍ୟରେ ବିଶେଷ ଶୀତ ପ୍ରକୋପ ନଥିଲା। ଅଧିକାଂଶ ସ୍ଥାନରେ ତାପମାତ୍ରା ପ୍ରାୟତଃ ସ୍ୱାଭାବିକ ରହିଥିବା ବେଳେ 13.8 ଡିଗ୍ରୀ ତାପମାତ୍ରା ସହ ଝାରସୁଗୁଡ଼ା ରାଜ୍ୟର ସବୁଠୁ ଥଣ୍ଡା ସହର ପାଲଟିଥିଲା ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଅଛି। ପାଣିପାଗ ବିଶେଷଜ୍ଞଙ୍କ କହିବା ଅନୁଯାୟୀ, ଉପକୂଳ, ଆଭ୍ୟନ୍ତରୀଣ, ଦକ୍ଷିଣ ଓ ପଶ୍ଚିମ ଓଡ଼ିଶାରେ ଆସନ୍ତା 3 ଦିନ ଅର୍ଥାତ୍ 26 ତାରିଖ ପର୍ଯ୍ୟନ୍ତ ସର୍ବନିମ୍ନ ତାପମାତ୍ରା କମିବ। ଉପକୂଳରେ 3 ଡିଗ୍ରୀ କମିବା ବେଳେ ଦକ୍ଷିଣ ଆଭ୍ୟନ୍ତରୀଣରେ ପ୍ରାୟତଃ 1.5 ଡିଗ୍ରୀ କମିପାରେ। 27 ତାରିଖରୁ ଉପକୂଳରେ ରାତି ତାପମାତ୍ରା କ୍ରମଶଃ ବଢ଼ିବ। ପରବର୍ତ୍ତୀ ଖବର, ହକି ବିଶ୍ୱକପ୍ ଆଜିଠୁ ମିଳିବ ଅନଲାଇନ୍ ଟିକେଟ୍। ଜଣେ ବ୍ୟକ୍ତି କରିପାରିବେ ସର୍ବାଧିକ ଦୁଇଟି ଟିକେଟ୍। ହକି ବିଶ୍ୱକପ୍ ପାଇଁ ଆଜିଠୁ ଅନଲାଇନ୍ ଟିକେଟ୍ ମିଳିବ। ଦିନ 1 ଯାଏଁ ପେଟିଏମ୍ ଇନସାଇଡ୍ www.insider.inରେ ସାଇଟ୍କୁ ଯାଇ ଟିକେଟ୍ ବୁକିଂ କରିପାରିବେ। ଜଣେ ବ୍ୟକ୍ତି ସର୍ବାଧିକ ଦୁଇଟି ଟିକେଟ୍ କିଣିପାରିବେ। 100ରୁ 500 ଟଙ୍କା ପର୍ଯ୍ୟନ୍ତ ରହିଛି ଟିକେଟର ମୂଲ୍ୟ। ପରବର୍ତ୍ତୀ ଖବର, ଜୋରନ୍ଦା ମହିମା ଗାଦିରେ ବୁଲଡୋଜର ବୁଲିବା ପରେ ଖୋଲା ଆକାଶ ତଳେ ରହୁଛନ୍ତି ସାଧୁ ସନ୍ନ୍ୟାସୀ। ଭଜନ ଘର ଭଙ୍ଗା ଯାଇଥିବାରୁ ମନ୍ଦିର ପ୍ରାଙ୍ଗଣରେ ଭଜନ କୀର୍ତ୍ତନ କରିଛନ୍ତି କ୍ୟାପନିର୍ଧାରୀ ସାଧୁ। ସେହିପରି ଧନୀ ମନ୍ଦିର ଭାଙ୍ଗିଯିବା ପରେ ଗତକାଲିଠାରୁ ଅଖଣ୍ଡ ଜ୍ୟୋତି ମନ୍ଦିର ପରିସରରେ ଶୀତଦିନେ ଖୋଲା ଆକାଶ ତଳେ ଧୋନି ସ୍ଥାପନ କରି ରହୁଛନ୍ତି କ୍ୟାପନିଂ ଧୋନିର ବାବା ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ଚୀନରେ ଭୟଙ୍କର ସ୍ଥିତି। ମହାମାରୀ ବ୍ୟାପିବା ଦିନଠୁ ଦିନକରେ 31,454 ସଂଖ୍ୟକ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚୀନରେ ମାଡ଼ୁଛି କରୋନା, ଦୈନିକ ସଂକ୍ରମଣ ହୁ ହୁ ହେଇ ବଢ଼ୁଛି, ଭୟଙ୍କର ସ୍ଥିତି। ଆଜି ଦିନକରେ ଚିହ୍ନଟ ହୋଇଛି ରେକର୍ଡ ସଂଖ୍ୟକ 31,454 ଜଣ ସଂକ୍ରମିତ। ମହାମାରୀ ବ୍ୟାପିବା ଦିନଠୁ ଚୀନରେ ଦିନକରେ ଏତେ ସଂଖ୍ୟକ ସଂକ୍ରମିତ ଚିହ୍ନଟ ହୋଇନଥିଲେ। ପରବର୍ତ୍ତୀ ଖବର, ଆଜି ସ୍ଥିର ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 48,500 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 52,950 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ଆଜି 24 କ୍ୟାରେଟ ସୁନା 10 ଗ୍ରାମକୁ 52,640 ଟଙ୍କା ଥିବାବେଳେ ସେହିପରି 24 କ୍ୟାରେଟ ସୁନା 10 ଗ୍ରାମକୁ 48,250 ଟଙ୍କା ରହିଛି। ସେହିପରି ସ୍ଥିର ରହିଛି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 8 ପଇସା କମି 103 ଟଙ୍କା 11 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ ଯାହାକି 8 ପଇସା କମି 94 ଟଙ୍କା 68 ପଇସା ରହିଅଛି। ପରବର୍ତ୍ତୀ ଖବର, ପୋଷା କୁକୁର କାମୁଡ଼ାକୁ ନେଇ ଗତ କିଛି ଦିନ ହେଲା ଭୁବନେଶ୍ୱର ବଡ଼ ଚର୍ଚ୍ଚାରେ ରହିଛି। ଏବେ ରାଜଧାନୀରେ କୁକୁରଙ୍କୁ ଘରେ ରଖିବା ପାଇଁ ବିଏମ୍ସିର ଗାଇଡ଼ଲାଇନ୍ ମାନିବାକୁ ପଡ଼ିବ। ବିଏମ୍ସିରେ ପଞ୍ଜୀକରଣ କରିବାକୁ ହେବ। ଅନଲାଇନ୍ ଆବେଦନ ପରେ ମାଲିକଙ୍କୁ 500 ଟଙ୍କା ଦେଇ ପଞ୍ଜୀକରଣ କରିବାକୁ ହେବ। ପରେ ବିଏମ୍ସି ପକ୍ଷରୁ ଏକ ଟ୍ୟାଗ୍ ମିଳିବ। ତେବେ ମାଲିକଙ୍କ ନାଁ ସହିତ ତଥ୍ୟ ରହିବ, ତାପରେ କୁକୁର ରହିବ। ପରବର୍ତ୍ତୀ ଖବର, ଏଲ୍ଆଇସି ବନ୍ଦ କଲା ଦୁଇ ଜୀବନ ବୀମା ପଲିସି। ଆପଣ କିଣିଥିଲେ କି ଏହି ପଲିସି? ଜାଣନ୍ତୁ। ସରକାରୀ ଜୀବନ ବୀମା କମ୍ପାନୀ ଏଲ୍ଆଇସି ଦୁଇଟି ଟର୍ମ ଇନ୍ସୁରାନ୍ସ ପଲିସିକୁ ବନ୍ଦ କରିଦେଇଛି। ଏନେଇ କମ୍ପାନୀ ବୁଧବାର କହିଛି ଯେ 3 ବର୍ଷ ପୂର୍ବେ ଜାରି କରାଯାଇଥିବା ଦୁଇଟି ଟର୍ମ ପଲିସିକୁ, ଇନ୍ସୁରାନ୍ସ ପଲିସିକୁ ଏବେ ବନ୍ଦ କରାଯାଇଅଛି। ଏହି ପଲିସି ଦୁଇଟିର ମିଆଦ 23 ନଭେମ୍ବର ବୁଧବାର ସମାପ୍ତ କରାଯାଇଛି। ଏଥିରୁ ଗୋଟିଏ ଅନଲାଇନ୍ ବିକ୍ରି ହେଉଥିବା ବେଳେ ଅନ୍ୟଟି କମ୍ପାନୀ ଏଜେଣ୍ଟଙ୍କ ମଧ୍ୟରେ ଅଫଲାଇନ୍ ବିକ୍ରି କରାଯାଉଥିଲା। ଏନେଇ ଆଇଜାକି ଏଲ୍ଆଇସି ଏକ ସର୍କୁଲାର ଜାରି କରି ଏଲ୍ଆଇସି ଜୀବନ ଅମର ହେବୁ ଏଲ୍ଆଇସି ଟେକ୍ ଟର୍ମ ନାମକ ବୀମା ପଲିସିକୁ ବନ୍ଦ କରିଦେଇଛନ୍ତି। ପରବର୍ତ୍ତୀ ଖବର, ଗାଡ଼ି ଚାଳକଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ବୈଧ ଡକୁମେଣ୍ଟ ବିନା ଚାଲୁଥିବା ଗାଡ଼ିକୁ ଧରିବ ଇ ଡିଟେକ୍ସନ ମେସିନ୍। ଡକୁମେଣ୍ଟ ଅପଡେଟ୍ ନଥାଇ ଚାଲୁଥିବା ଯାନକୁ ଧରିବାକୁ ଯୋଜନା। ଇ ଡିଟେକ୍ସନ ପୋର୍ଟାଲ ପ୍ରସ୍ତୁତ ହେଉଥିବା ନେଇ ସୂଚନା ଦେଇଛି ପରିବହନ ବିଭାଗ। ଯେଉଁମାନଙ୍କର ବୈଧ ଡକୁମେଣ୍ଟ ନଥିବ, ଇ ଚାଲାଣ କଟାଯିବ। ଜାନୁଆରୀ 1ରୁ ଜାତୀୟ ରାଜପଥରେ ଇ ଚିହ୍ନଟ ଲାଗୁ କରିବା ପାଇଁ ଯୋଜନା ହୋଇଛି। ଏଣିକି ମେସିନ୍ କରିବ ଗାଡ଼ି ଫିଟନେସ୍ ଯାଞ୍ଚ, ଦ୍ୱନ୍ଦ୍ୱରେ ଗାଡ଼ି ମାଲିକ। ତେବେ ଜାନୁଆରୀ 1ଠାରୁ ମେସିନ୍ କରିବ ଆପଣଙ୍କ ଗାଡ଼ିର ସମସ୍ତ ଡକୁମେଣ୍ଟ ଯାଞ୍ଚ। ଡକୁମେଣ୍ଟ ଠିକ୍ ନଥିଲେ ଆପଣଙ୍କର ଇ ଚାଲାଣ କଟିବ। ପରବର୍ତ୍ତୀ ଖବର, ଇପିଏଫ୍ଓ ଉପରେ କେନ୍ଦ୍ର ସରକାର ନେଇପାରନ୍ତି ବଡ଼ ନିଷ୍ପତ୍ତି। କର୍ମଚାରୀଙ୍କର ହେବ ଅଧିକ ସଞ୍ଚୟ। ଇପିଏଫ୍ଓ ଉପରେ ନେଇପାରନ୍ତି ବଡ଼ ନିଷ୍ପତ୍ତି, ଯାହାକି କେନ୍ଦ୍ର ସରକାର ଯୋଜନା କରୁଛନ୍ତି। କେନ୍ଦ୍ର ସରକାର ଖୁବ୍ ଶୀଘ୍ର କର୍ମଚାରୀ ଭବିଷ୍ୟନିଧି ସଂଗଠନ ଇପିଏଫ୍ଓର ରିଟାୟାରମେଣ୍ଟ ସେଭିଂ ସ୍କିମ୍ ପାଇଁ ବେତନ ସ୍କିମ୍ରେ ପରିବର୍ତ୍ତନ କରିପାରନ୍ତି। ଏହାଦ୍ୱାରା କର୍ମଚାରୀ ଏବଂ କମ୍ପାନୀ ଉଭୟଙ୍କ ଯୋଗଦାନରେ ବୃଦ୍ଧି ହେବ, ଯାହାଦ୍ୱାରା କର୍ମଚାରୀ ଅବସର ପାଇଁ ଅଧିକ ସଞ୍ଚୟ କରିବାରେ ସାହାଯ୍ୟ ହେବ। ଏହି ବୃଦ୍ଧିରେ ଇପିଏଫ୍ଓ ସାମାଜିକ ସୁରକ୍ଷା କଭର ଅନୁଯାୟୀ ଅଧିକ କର୍ମଚାରୀ ସାମିଲ ହୋଇପାରିବେ ବୋଲି କୁହାଯାଇଅଛି। ପରବର୍ତ୍ତୀ ଖବର, ଟାଟାର ହେବ 30 ବର୍ଷ ପୁରୁଣା ବିସ୍ଲେରୀ, 700 କୋଟିରେ ହେବ ଡିଲ୍। ଭାରତର ପ୍ରମୁଖ ପ୍ୟାକେଜିଂ ୱାଟର କମ୍ପାନୀ ବିସ୍ଲେରୀକୁ କିଣିବ ଟାଟା। ଟାଟା କନଜ୍ୟୁମର ପ୍ରଡକ୍ଟ ଲିମିଟେଡ୍ ଟିସିପିଏଲ୍ ପ୍ରାୟ 6,000 7,000 କୋଟିରେ ଏହାକୁ କିଣିବାକୁ ଯାଉଛି। ତେବେ ଟାଟା ବିସ୍ଲେରୀକୁ କିଣିବା ପରେ ଆଗାମୀ 2 ବର୍ଷ ଯାଏଁ ବର୍ତ୍ତମାନର ମ୍ୟାନେଜମେଣ୍ଟ କାମ କରିବ। ବିସ୍ଲେରୀ ଭାରତର ସବୁଠୁ ବଡ଼ ପ୍ୟାକେଜିଂ ୱାଟର କମ୍ପାନୀ ଅଟେ। ପରବର୍ତ୍ତୀ ଖବର, ମ୍ୟାଟ୍ରିକ୍ ଆସେସମେଣ୍ଟ 1 ପରୀକ୍ଷା ଆରମ୍ଭ ହୋଇଛି। ପ୍ରଥମ ଦିନରେ 10,000 ଅନୁପସ୍ଥିତ, ଇଂରାଜୀରେ 15 ଜଣ ମାଲପ୍ରାକ୍ଟିସ୍। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ଼ ଦ୍ୱାରା ପରିଚାଳିତ ଦଶମ ଶ୍ରେଣୀ ମ୍ୟାଟ୍ରିକ୍ ପରୀକ୍ଷାର ସେମିଟିଭ୍ ଆସେସମେଣ୍ଟ 1 ପରୀକ୍ଷା ଆରମ୍ଭ ହୋଇଛି। ଉଦ୍ବେଗଜନକ ବିଷୟ ହେଉଛି ଯେ ପ୍ରଥମ ଦିନରେ 10,000ରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେଇନାହାନ୍ତି। ବୋର୍ଡ଼ ପକ୍ଷରୁ ଏ ସଂକ୍ରାନ୍ତରେ ବିଧିବଦ୍ଧ ସୂଚନା ଜାରି କରାଯାଇ ନଥିଲେ ବି ଜିଲ୍ଲା ଭିତରେ ଅନୁପସ୍ଥିତ ସଂଖ୍ୟାର ଚିତ୍ର ସାମ୍ନାକୁ ଆସିଛି। ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 1955 ଜଣ ଛାତ୍ରଛାତ୍ରୀ ଅନୁପସ୍ଥିତ ଥିବା ସୂଚନା ଆସିଅଛି। ପରବର୍ତ୍ତୀ ଖବର, ଚାଷୀ ଋଣ ଛାଡ଼ ହେବ। 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଚାଷୀଙ୍କୁ ସମ୍ପୂର୍ଣ୍ଣ ଭାବେ ଋଣମୁକ୍ତ କରିଛନ୍ତି ପଞ୍ଜାବ ସରକାର। ସେହିପରି ରାଜ୍ୟରେ ମଧ୍ୟ ଓଡ଼ିଶାରେ ଚାଷୀଙ୍କ ପାଇଁ ମରୁଡ଼ି ସହାୟତା ମଧ୍ୟ ଘୋଷଣା କରାଯାଇଅଛି। ପୂର୍ବରୁ ମଧ୍ୟ ବନ୍ୟା ବାତ୍ୟାରେ ମଧ୍ୟ ଚାଷୀଙ୍କ ପାଇଁ ଅଳ୍ପ ସ୍ୱରୂପ ସହାୟତା ସ୍ୱରୂପ 25,000 ଟଙ୍କା ପର୍ଯ୍ୟନ୍ତ ସହାୟତା ରାଶି ଚାଷୀଙ୍କର କ୍ଷୟକ୍ଷତି ବାବଦ ଅର୍ଥ ମଧ୍ୟ ମିଳିସାରିଛି। ତେବେ ଏହାରି ଭିତରେ ପୁଣି ଚାଷୀଙ୍କ ପାଇଁ 200 କୋଟି ଟଙ୍କାର ଏକ ମରୁଡ଼ି ପ୍ୟାକେଜ ଘୋଷଣା କରାଯାଇଅଛି। ଏହି ସହାୟତା କେବଳ 16ଟି ଜିଲ୍ଲାର ଚାଷୀଙ୍କୁ ମିଳିବ। ତେବେ 16ଟି ଜିଲ୍ଲା ପରେ ମଧ୍ୟ ବାକି ଜିଲ୍ଲାମାନଙ୍କରେ ମଧ୍ୟ ଧାନ ଏବେ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି, ଯାହାକି ପୋକ ଧାନ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଛନ୍ତି। ଚାଷୀଙ୍କୁ ଏବେ ପୁଣି ସହାୟତା ଟଙ୍କା। ତେବେ ତେନ୍ତୁଳିଖୁଣ୍ଟି ବ୍ଲକର କଣ୍ଟାଗାଁ ମୌଜାର ଚାଷୀମାନେ ତେନ୍ତୁଳିଖୁଣ୍ଟି ତହସିଲଦାର ପ୍ରଦୀପ କୁମାର କରଙ୍କୁ ଭେଟି ଗୁଣ୍ଡି ପୋକ ଲାଗି ଧାନ ଚାଷ ନଷ୍ଟ ହୋଇଥିବା ନେଇ ତହସିଲଦାରଙ୍କୁ ଏକ ଦାବିପତ୍ର ଜଣାଇଛନ୍ତି। ଏହି ମୌଜାର ଚାଷୀମାନେ ଗୁଣ୍ଡି ପୋକ ଲାଗିବାରୁ ହଜାର ହଜାର ଟଙ୍କାର କୀଟନାଶକ ମେଡ଼ିସିନ ପ୍ରୟୋଗ କରିଥିଲେ, ହେଲେ କୌଣସି ସୁଫଳ ମିଳିନାହିଁ। ଚାଷୀମାନେ ଧାର କରଜ କରିବା ସହିତ ରାଷ୍ଟ୍ରାୟତ୍ତ ବ୍ୟାଙ୍କ ଗୁଡ଼ିକରୁ ଋଣ କରିଛନ୍ତି।
ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ବୀମା କରିଛନ୍ତି। ସରକାର ତରଫରୁ ତଦନ୍ତ କରି ଚାଷୀମାନଙ୍କୁ ତୁରନ୍ତ କ୍ଷତିପୂରଣ ଦିଆଯାଉ ବୋଲି ତହସିଲଦାରଙ୍କ ନିକଟରେ ଚାଷୀମାନେ ଦାବି ଜଣାଇଥିବା ସୂଚନା ଆସିଅଛି। ଏହିପରି ଅନେକ ଜିଲ୍ଲାରେ ମଧ୍ୟ ଚାଷୀଙ୍କର ଏବେ ଗୁଣ୍ଡିପାଳ ପୋକ ମଧ୍ୟ ଲାଗି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଛି ଧାନ ଫସଲ। ତେବେ ଧାନ ଫସଲ ବାବଦ ପୁଣି ସହାୟତା ଦାବି ପାଇଁ ବିଭିନ୍ନ ସ୍ତରରେ ଏବେ ବ୍ଲକ ସ୍ତରରେ ଚାଷୀଙ୍କର ଏବେ ଜୋର ଧରିଛି ଆନ୍ଦୋଳନ। ପରବର୍ତ୍ତୀ ଖବର, କାଳିଆ ଚାଷୀଙ୍କୁ ମିଳିବ 5000 ଟଙ୍କା। ଭୂମିହୀନ ଚାଷୀଙ୍କୁ ମାର୍ଚ୍ଚ ମାସ ସୁଦ୍ଧା ମିଳିବ କାଳିଆ ଯୋଜନା ଟଙ୍କା। ଯେଉଁ ସବୁ ଚାଷୀ ଏପର୍ଯ୍ୟନ୍ତ ଟଙ୍କା ପାଇନାହାନ୍ତି, ସେମାନେ ଏବେ ଅନଲାଇନ୍ ପୋର୍ଟାଲରେ ଡିସେମ୍ବର 4 ତାରିଖ ମଧ୍ୟରେ କରେକ୍ସନ କରିପାରିବେ। କରେକ୍ସନ କରୁଥିବା ଚାଷୀଙ୍କୁ ଖୁବ୍ ଶୀଘ୍ର ଟଙ୍କା ମିଳିବ। ପରବର୍ତ୍ତୀ ଖବର, ଆଜିଠୁ ଆରମ୍ଭ ହୋଇଛି ବିଧାନସଭାର ଶୀତକାଳୀନ ଅଧିବେଶନ। ବିଧାନସଭା ପରିସରରେ ବାଚସ୍ପତିଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିବା ବେଳେ ଗୃହ କାର୍ଯ୍ୟ ଆରମ୍ଭରେ ଦିବଂଗତ ସଦସ୍ୟଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୋକ ପ୍ରସ୍ତାବ ଆଗତ କରିବା ପରେ ଏହି ଶ୍ରଦ୍ଧାଞ୍ଜଳି ଦିଆଯାଇଅଛି।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।